ଓଡ଼ିଶାରେ ଦୁର୍ନୀତି ସଚିବାଳୟରୁ ପଞ୍ଚାୟତ ପର୍ଯ୍ୟନ୍ତ ତାର ଯେଉଁ ଭୟାବହତା ଦେଖାଦେଇଛି, 23 ବର୍ଷ ଶାସନରେ ସରକାର ଯେଉଁ ପ୍ରକାର ବିକଟ ଚିତ୍ର ତିଆରି କରିଛନ୍ତି ରାଜ୍ୟ ସାରା ଏବଂ ରାଜ୍ୟରେ ରାଜ୍ୟବାସୀ ଯାହାର ଶିକାର ହେଇଛନ୍ତି, ସେଇଥିପାଇଁ ଆମେ କହୁଛୁ ଗାଁ ଠାରୁ ସହର ଦୁର୍ନୀତିର ଗନ୍ତାଘର, ଗାଁ ଠାରୁ ସହର ଦୁର୍ନୀତିର ଗନ୍ତାଘର। ଯଦି ମୁଁ ଆରମ୍ଭ କରିବି, କହିବା ପାଇଁ ଚାହିଁବି ଯେ ଗାଁ ପରିମଳ ଧୋବା ତୁଠରୁ ଜଣାପଡ଼ିଲା ଭଳି ଯଦି ଭୁବନେଶ୍ୱର ରାଜଧାନୀ ସହରରୁ ଆମେ ଆରମ୍ଭ କରିବା, ତାହେଲେ ରାଜଧାନୀ ସହର ସବୁଜ ସୁନ୍ଦର ସହର, ମନ୍ଦିର ମାଳିନୀ ସହର, କିନ୍ତୁ ଏ ସରକାର ସମୟରେ ଏମାନେ ଅଳିଆ ଗଦା ପାହାଡ଼ର ସହର କରିଦେଲେ। ଇଏ ହେଉଛି 23 ବର୍ଷ ସରକାରଙ୍କର ସଫଳତା। ଇଏ ଦେଶର ବଡ଼ ଖତଗଦା ରାଜଧାନୀ ସହରକୁ କରିବାରେ ସଫଳ ହେଇଛନ୍ତି, ସମର୍ଥ ହେଇଛନ୍ତି ରାଜ୍ୟ ସରକାର। ଖାଲି ସେତିକି ନୁହେଁ, ଏଠି ଭୁବନେଶ୍ୱର ସହର ରାଜଧାନୀ ସହରରେ 34ଟି ମଧ୍ୟ ଛୋଟ ଛୋଟ MCC ନାଁରେ ଛୋଟ ଛୋଟ ଖତଗଦା ମଧ୍ୟ ତିଆରି କରିଛନ୍ତି, ଯେଉଁଥିପାଇଁ ଏଠି ପ୍ରଦୂଷଣ ବଢ଼ିଛି, ଏଠି ଲୋକେ ତ୍ରାହି ତ୍ରାହି ଡାକିଲେଣି ଏବଂ ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟି ସବୁଠୁ ଆଗରେ ଏ ଆନ୍ଦୋଳନକୁ ଆରମ୍ଭ କରିଛି, ସବୁଠୁ ଆଗରେ ଅଛି। କିନ୍ତୁ ଆକୁ ଲୋକେ, ସାଧାରଣ ଲୋକେ ଏ ଆନ୍ଦୋଳନର ନେତୃତ୍ୱ ନେଲେଣି। ବନ୍ଧୁଗଣ, ଭୁବନେଶ୍ୱର ରାଜଧାନୀ ସହର, ଆକୁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବା, କମ୍ପ୍ରିହେନ୍ସିଭ ପ୍ଲାନ୍ ପ୍ରସ୍ତୁତ କରିବା, ସେଥିପାଇଁ ବ୍ୟୟବରାଦ କରିବା, ଅର୍ଥ ପ୍ରାବଧାନ କରିବା, ଏ କଥା କରିବା ପାଇଁ ସରକାରଙ୍କର ଇଚ୍ଛାଶକ୍ତିର ଅଭାବ ଥିବା କାରଣରୁ ଏଠି ବର୍ଷା ଦିନେ ଆଣ୍ଠୁଏ ପାଣି ରାସ୍ତା ଉପରେ ଚାଲେ ଏବଂ ଘର ଭିତରେ ନର୍ଦ୍ଦମା ପାଣି ବି ପଶେ। ତାର ନଜିର ଆପଣମାନଙ୍କର ଗଣମାଧ୍ୟମ ଜରିଆରେ ସାରା ଓଡ଼ିଶା, ସାରା ଦେଶର ଲୋକ ବି ଦେଖନ୍ତି। ଇଏ ପ୍ରତିବର୍ଷର କାହାଣୀ। ତେଣୁ ଏଥିପାଇଁ ବାସ୍ତବିକ ଯେଉଁ କାମ ହେବା କଥା, ରାଜ୍ୟ ସରକାର ଏ କଥାର ଦାୟିତ୍ୱ ନିଅନ୍ତି ନାହିଁ, BMC ମଧ୍ୟ ଏ କଥାର ଦାୟିତ୍ୱ ନିଅନ୍ତି ନାହିଁ। ବନ୍ଧୁଗଣ, ଭୁବନେଶ୍ୱରରେ 10ଟି ଆର୍ଦନ ଡ୍ରେନ୍, ନ୍ୟାଚୁରାଲ ଡ୍ରେନ୍ ଅଛି, ଏ କଥା ଆମେ ସମସ୍ତେ ଜାଣିଛନ୍ତି। 10ଟି ଯାକ ଡ୍ରେନ୍ ଆଜି ଲ୍ୟାଣ୍ଡ ମାଫିଆଙ୍କ କବଳରେ ଥିବା କାରଣରୁ ଏଭିକ୍ସନ ହେଇପାରୁନି, ଡ୍ରେନେଜ କ୍ଲିୟରାନ୍ସ ହେଇପାରୁନି, ଯାହାଫଳରେ ବର୍ଷା ଜଳ ନିଷ୍କାସନ ହେବା ପାଇଁ ଏଠି ସହରରେ କଷ୍ଟ ହେଉଛି ଏବଂ ସେ ବର୍ଷା ଜଳ ଡ୍ରେନେଜ ଜଳ ସାଙ୍ଗରେ ମିଶିକିରି ଲୋକଙ୍କ ଘରେ ବି ପଶୁଛି।